ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ 2 ଯାଏ ଚାଲିବ ଏକ୍ଜାମ। ଗଣିତ ପାଇଁ ପିଲାଙ୍କୁ ମିଳିବ ଅଧିକ 15 ମିନିଟ୍। ଏକା ସାଙ୍ଗରେ ହେବ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା। ପାରାଦୀପ ଜେଏସ୍ଡବ୍ଲ୍ୟୁ କାର୍ଯ୍ୟାଳୟରେ ଉତ୍ତେଜନା। କମ୍ପାନୀ ନିଯୁକ୍ତିରେ ଫେଲ୍ ମାରିଥିବା ଅଭିଯୋଗରେ ଇଞ୍ଜିନିୟରିଂ ପିଲାଙ୍କ ଭଙ୍ଗାରୁଜା, 7 ଅଟକ, ବ୍ୟାପକ ପୋଲିସ ମୁତୟନ। ଜଙ୍ଗଲରୁ ମିଳିଲା ଯୁବତୀଙ୍କ ମୃତଦେହ। ବରଗଡ଼ ପାଇକମାଳ ଓ ରାୟଗଡ଼ା ଚନ୍ଦ୍ରପୁରରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ବଳାତ୍କାରୀ ଅଟକ, ପୋଲିସର ତଦନ୍ତ ଜାରି। ନାବାଳକ ପୁଅକୁ କାର୍ ଚଳାଇବା ହେଲା ମହଙ୍ଗା। ରାୟଗଡ଼ା ରିଙ୍ଗ ରୋଡରେ କାରକୁ ଅଟକାଇ ପୋଲିସର ଜିମା ଦେଲେ ଲୋକେ। 25,000 ଟଙ୍କାର ଚାଲାଣ କାଟିଲା ଆରଟିଓ। ଏବଂ ରାତି ପାହିଲେ ବଡ଼ଦିନ। ପ୍ରଭୁ ଯୀଶୁଙ୍କ ଧରାବତରଣ ପାଇଁ ଉତ୍ସବ ମୁଖର କନ୍ଧମାଳ। ରଙ୍ଗ ବେରଙ୍ଗ ଆଲୋକ ସଜା ସାଙ୍ଗକୁ ଚର୍ଚ୍ଚରେ ଚାଲିଛି କ୍ୟାରଲ ଅଭ୍ୟାସ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତା ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା। ପରୀକ୍ଷା 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷା 10ଟାରୁ ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପରୀକ୍ଷା ପାଇଁ ଅଧିକା 15 ମିନିଟ୍ ସମୟ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ପରୀକ୍ଷାର ପ୍ରଥମ ଦିନ ତଥା 19 ତାରିଖରେ ସାହିତ୍ୟ, 22ରେ ଦ୍ୱିତୀୟ ଭାଷା ଇଂରାଜୀ, 24ରେ ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତର ପରୀକ୍ଷା ହେବ। ସେଭଳି 26ରେ ଗଣିତ, 28ରେ ସାଧାରଣ ବିଜ୍ଞାନ ଓ ମାର୍ଚ୍ଚ 2ରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏହାସହ ଏସ୍ଓଏସ୍ ବା ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ହେବ। ଚଳିତ ପରୀକ୍ଷା କିପରି ନିର୍ଭୁଲ ଭାବେ କରାଯିବ ସେ ନେଇ ପ୍ରଚେଷ୍ଟା କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
2020 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 19 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହି ସମୟ ଭିତରେ ଆମେ State Open School Certificate Examination ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅନୁଷ୍ଠିତ ହେବ। ଫାର୍ଷ୍ଟ ଲାଙ୍ଗୁଏଜ ପରୀକ୍ଷା 19 ତାରିଖରେ ହେବ। ନେକ୍ସଟ ପରୀକ୍ଷା ହେବ 22 ଫେବୃଆରୀ ଶନିବାର, ସେକେଣ୍ଡ ଲାଙ୍ଗୁଏଜ। ତା ପରବର୍ତ୍ତୀ ପରୀକ୍ଷା ହେବ 24 ଫେବୃଆରୀ ସୋମବାର, ଥାର୍ଡ ଲାଙ୍ଗୁଏଜ। କିନ୍ତୁ ଏଇ ଦିନ ଏ ବର୍ଷ ଆମେ କ'ଣ କରୁଛୁ, ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଏବଂ ସାଂସ୍କ୍ରିଟ ଗୋଟିଏ ଦିନରେ ହେବ।
ପାରାଦୀପରେ ଥିବା ଜେଏସ୍ଡବ୍ଲ୍ୟୁ କାର୍ଯ୍ୟାଳୟରେ ବେକାରୀ ଇଞ୍ଜିନିୟରିଂଙ୍କ ଉତ୍ତେଜନା। ଅଫିସର ଉପର ମହଲାରେ ଘରର କାଚ, କମ୍ପ୍ୟୁଟର ଓ ଅଫିସର ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ପ୍ରାୟ 200ରୁ ଅଧିକ ପିଲା ଏକତ୍ର ହୋଇ ଭଙ୍ଗାରୁଜା କରିବା ପରେ ପାରାଦୀପ ଥାନାକୁ ଆସିଥିଲେ। କିଛିଦିନ ତଳେ Student Organisation of Biju Patnaik University ସଂଘର ବେକାରୀ ଇଞ୍ଜିନିୟରମାନେ କମ୍ପାନୀରେ ନିଯୁକ୍ତି ଦାବି କରି ଜେଏସ୍ଡବ୍ଲ୍ୟୁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେତେବେଳେ ପ୍ରଶାସନ ଓ ପୋଲିସ ଉପସ୍ଥିତିରେ ସେମାନଙ୍କ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆଜି ପିଲାମାନେ ପାରାଦୀପ ଥାନାକୁ ଏ ସମ୍ପର୍କରେ ପଚାରିବା ପାଇଁ ଆସିଥିବା ବେଳେ ପୋଲିସ ଓଲଟା ସେମାନଙ୍କ ଉପରେ ଲାଠି ଚାଳନା କରିଥିଲା, ଯାହାକୁ ନେଇ ପାରାଦୀପରେ ଉତ୍ତେଜନା ଲାଗି ରହିଛି। ଘଟଣାରେ ପୋଲିସ 15ଟି ମୋଟରସାଇକେଲ ଜବତ କରିବା ସହ 7 ଜଣ ଆନ୍ଦୋଳନକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆମେ କମେଣ୍ଟ କିଛି କରିବୁନି। ଆପଣମାନେ ନିଜେ ଅଫିସ୍ ଯାଆନ୍ତୁ, ଦେଖନ୍ତୁ କ'ଣ ହେଇଛି, ନିଜେ ହୃଦୟଙ୍ଗମ କରନ୍ତୁ। ଆଉ ବିଶେଷ କିଛି ମୁଁ କହିବି।
ଜଙ୍ଗଲରୁ ମିଳିଲା ଯୁବତୀଙ୍କ କ୍ଷତବିକ୍ଷତ ମୃତଦେହ। ବରଗଡ଼ ପଦ୍ମପୁର ପାଇକମାଳ ଥାନା ଟେମରିମାଲ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଯୁବତୀ ସେହି ଗାଁର ବୋଲି ଜଣାପଡ଼ିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଯୁବତୀଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଯୁବତୀଙ୍କ ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପାଇକମାଳ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ ଟେମରିମାଳ ଗାଁର ଯୁବତୀ ଜଣକ ଶୁକ୍ରବାର ଦିନ ସନ୍ଧ୍ୟାରେ ଶୌଚ ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ତାଙ୍କ ଘର ଲୋକେ ପାଇକମାଳ ଥାନାରେ ଗତ ସୋମବାର ଦିନ ଅଭିଯୋଗ କରିଥିଲେ। ଆଜି ସକାଳୁ ଗାଁ ଜଙ୍ଗଲରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗାଁର ନିଖୋଜ 13 ବର୍ଷୀୟ ନାବାଳିକାର ମୃତଦେହ ଗାଁ ଜଙ୍ଗଲରୁ ଉଦ୍ଧାର। ମୃତା ଚନ୍ଦ୍ରପୁର କନ୍ୟାଶ୍ରମରେ ସପ୍ତମ ଶ୍ରେଣୀର ଛାତ୍ରୀ। ଗତ ଶନିବାର ଦିନ ନାବାଳିକା ଛାତ୍ରୀ ନିଜ ସାନ ଭାଇଙ୍କ ସହ ବଜାରକୁ ଯାଉଥିବା ବେଳେ ସ୍ଥାନୀୟ ବନ୍ଦ୍ରି ଗ୍ରାମର ଯୁବକ ସେମାନଙ୍କୁ ଲିଫ୍ଟ ଦେଇଥିଲା। ତେବେ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ପେଟ୍ରୋଲ ସରିଯିବା ବାହାନାରେ ଛାତ୍ରୀଙ୍କ ସାନ ଭାଇକୁ ପେଟ୍ରୋଲ ଆଣିବାକୁ ପଠାଇ ଦେଇଥିଲା। ପରେ ନାବାଳିକାକୁ ପାଖ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିବା ପରେ ତାକୁ ହତ୍ୟା କରିଥିବା ମୃତା ନାବାଳିକାର ବାପା ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଗତ ଶନିବାରଠାରୁ ପରିବାର ଲୋକଙ୍କ ସହ ଗ୍ରାମବାସୀମାନେ ରାସ୍ତାରୋକ କରିଥିବା ବେଳେ ଆଜି ରାୟଗଡ଼ା ପୋଲିସ ସନ୍ଧାନୀ କୁକୁର ସହାୟତାରେ ଗାଁ ଜଙ୍ଗଲରୁ ନାବାଳିକାର ମୃତଦେହ ଉଦ୍ଧାର କରିଛି। ତେବେ ଅଭିଯୁକ୍ତ ଯୁବକ ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି।
ଶନିବାର 2ଟାରେ। ତାପରେ 2ଟାରେ ହଜିଲା। ଆମେ ଖୋଜାଖୋଜି କରିଲୁ, ପାଇଲୁନି ଝିଅକୁ। ପୁଅ ଘରକୁ ବି ଯାଇଥିଲୁ, ପୁଅ ଘରଟି ବି ନଥିଲା। ପୁଅକୁ ବି ପଚାରିଲୁ, ପୁଅ କହିଲା ଯେ ମୋ ଝିଅକୁ ଘରକୁ ଆଣିକି ଛାଡ଼ିଦେଲି। ଛାଡ଼ିଦେଲା ବାଦେ ଆମେ ସବୁଆଡ଼େ ପୋଲିସ ଧରିକି ଖୋଜିଲୁ, ଖୋଜିଲାରୁ ବି ପାଇଲୁନି। ତାପରେ ଯେମିତିକି ମୋ ଝିଅକୁ ମର୍ଡ଼ର କରିଛନ୍ତି, ସେମିତିକି ସେ ପୁଅକୁ ଦଣ୍ଡ ଦିଆଯାଉ।
ନାବାଳକ ପୁଅକୁ କାର୍ ଚଳାଇବାକୁ ଦେଇ 25,000 ଟଙ୍କା ତଣ୍ଡ ଗଣିଲେ ବାପା। ଏଭଳି ଘଟଣା ଘଟିଛି ରାୟଗଡ଼ା ସଦର ରିଙ୍ଗ ରୋଡ୍ରେ। ଆଜି ଦୁଇ ଜଣ ନାବାଳକ ଏକ ସାଣ୍ଟ୍ରୋ କାରକୁ ଦ୍ରୁତ ଗତିରେ ନେଇଯାଉଥିଲେ। ସ୍ଥାନୀୟ ଲୋକେ କାରଟିକୁ ଅଟକାଇବା ସହ ସ୍ଥାନୀୟ ଆରଟିଓ ଏବଂ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆରଟିଓ ଅଧିକାରୀଙ୍କ ସହ ପୋଲିସ ଓ ଦୁଇ ନାବାଳକଙ୍କ ପରିବାର ଲୋକେ ପହଞ୍ଚିଥିଲେ। ପରେ କାର୍ ସହିତ ଦୁଇ ନାବାଳକଙ୍କ ବାପାଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ନେଇଥିଲେ। ସେଠାରେ କାର୍ ଚଳାଉଥିବା ନାବାଳକଙ୍କ ବାପାଙ୍କୁ 25,000 ଟଙ୍କା ଜୋରିମାନା ଦେଇଥିଲେ।
ରିଙ୍ଗ ରୋଡ଼ରେ ଗୋଟେ ପିଲା ଧରାପଡ଼ିଛି। ସେ ଗୋଟେ କାର୍ ଚଲାଉଥିଲା। ସେ କାର୍ର ନମ୍ବର ହେଲା OR 14 K 7755। ଆଉ ସେ ପିଲାର ନାଁ ଶେଖ ଅମିରୁଦ୍ଦିନ, ତାଙ୍କ ବାପାଙ୍କ ନାଁ ଶେଖ ତାଫିରୁଦ୍ଦିନ। ସେ ଅଶୋକନଗର ରାୟଗଡ଼ାର ଲୋକ। ଫାଇନ୍ଟା ହେଉଛି MV act ଯେଉଁ ଅନୁସାରେ 199 A(2)ରେ ତାଙ୍କୁ ଫାଇନ୍ କରାଯାଇଛି। ସେଇ ଅନୁଯାୟୀ ତାଙ୍କଠୁ ଯାହା ପଇସା ହେବ ତାଙ୍କଠୁ କଲେକ୍ସନ୍ କରାଯିବ, ଅଣ୍ଡରଟେକିଂ ଲାଗିଯିବ। ପୋଲିସ ଅଫିସରମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆଉ ଏଇଟା ବହୁତ ଲୋକ ବି ସମାଗମ ଏଠି ପାଇଁ ହେଇଗଲେ, ତେଣୁ ଆମେ ତାଙ୍କୁ କାଉନସିଲିଂ କରୁଛୁ। ଏଇ ଆକ୍ଟରେ 25,000 ଟଙ୍କାର ଫାଇନ୍ ପାଇଁ ବ୍ୟବସ୍ଥା ରହିଛି। ତେଣୁ ବର୍ତ୍ତମାନ ଆମେ ସେଥିପାଇଁ ତାଙ୍କ ବାପାଙ୍କୁ କାଉନସିଲିଂ କରାଉଛୁ, ତାଙ୍କଠୁ ଅଣ୍ଡରଟେକିଂ ଲେଖେଇବୁ। ଫାଇନ୍ଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଲୋକ ସଚେତନ ହେବା।
ନାଲି ଇଟା ନିର୍ମାଣ ଉପରେ ସରକାର ରୋକ ଲଗାଇଛନ୍ତି। ହେଲେ ସରକାରଙ୍କର ଏ ନିଷେଧାଦେଶ କେବଳ କାଗଜ କଲମରେ ସୀମିତ। ପ୍ରଶାସନର ନାକ ତଳେ ବେଧଡ଼କ ଚାଲିଛି ଶତାଧିକ ବେଆଇନ ନାଲି ଇଟା ନିର୍ମାଣ, ଯାହାର ନିଛକ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ସରକାର ପ୍ରତିବର୍ଷ କଟକଣା ଜାରି କରିବା ସହ କିଛି ନିର୍ଦ୍ଦିଷ୍ଟ ଭାଟିକୁ ଅନୁମତି ଦେଇ ରୟାଲିଟି ବାବଦରେ ହଜାର ହଜାର ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ବେଆଇନ ଇଟାଭାଟିଗୁଡ଼ିକୁ ବନ୍ଦ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ନାଲି ଇଟାଭାଟିକୁ ସରକାର ବେଆଇନ ଘୋଷଣା କରିଛନ୍ତି। ହେଲେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ବି ବେଧଡ଼କ ଚାଲିଛି ଇଟାଭାଟି। ବସ୍ତା, ଜଳେଶ୍ୱର, ବାଲିଆପାଳ ଓ ଭୋଗରାଇ ଅଞ୍ଚଳରେ ଅନେକ ଇଟାଭାଟି ଖୋଲିଛି। ହେଲେ ସରକାର ଏହି ନାଲି ଇଟା ନିର୍ମାଣ ଉପରେ କଟକଣା ଜାରି କରିଛନ୍ତି। ତେବେ କିଛି ନ୍ୟସ୍ତସ୍ୱାର୍ଥ ଅଫିସରଙ୍କ ଚକ୍ରାନ୍ତ ଯୋଗୁଁ କିଛି ନିର୍ଦ୍ଦିଷ୍ଟ ଇଟାଭାଟିକୁ ବାଦ୍ ଦେଲେ ଆଉ ସବୁ ଇଟାଭାଟି ଉପରେ ପ୍ରଶାସନ ରୋକ ଲଗାଇବା ସହ ରୟାଲିଟି ବାବଦରେ ହଜାର ହଜାର ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଇଟାଭାଟି ମାଲିକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସରକାର ଯେଉଁ ନିୟମ କରିଛନ୍ତି, ଯେଉଁଟା ନିୟମ କରିବେ ସମସ୍ତଙ୍କ ପାଇଁ ଗୋଟିଏ ନିୟମ କରନ୍ତୁ, ଯେମିତି ସୁଚାରୁ ରୂପେ ସମସ୍ତେ ବି ଗଭର୍ଣ୍ଣମେଣ୍ଟର ବି ରାଜସ୍ୱ ଆଦାୟ ହେବ ଆଉ ଭାଟି ବି ଚାଲିପାରିବ।
ଇଟା ବିକ୍ରି କଲେ ଯେ 10 ପଇସା ଗୋଟେ ଲାଭ ହେବ ସେ କଥା ଚିନ୍ତା ନ କରାଯାଉ। ସମୂହ ସ୍ୱାର୍ଥ, ଇଟାଭାଟି ମାଲିକର ସ୍ୱାର୍ଥ ଯଦି ବା 10 ପଇସା ଥାଏ, କିନ୍ତୁ 100 ପଇସା ଅଛି ଯେଉଁମାନେ ଏଠି ଦାଦନ ଖଟୁଛନ୍ତି ଏବଂ ତାଙ୍କ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତେଣୁ ଦାବି ହେଲା ଆପଣ ଠିକ୍ ଭାବରେ ଆପଣ ମଧ୍ୟ ପରମିସନ୍ ଦିଆଯାଉ ଏବଂ ଏ ବର୍ଷ ଲୋକମାନଙ୍କ ଭିତରେ ଲୋକ ଜୀବନ ଜୀବିକାକୁ ଥାଉ।
ଅନ୍ୟପଟେ ନିର୍ଦ୍ଦିଷ୍ଟ କେତୋଟି ଭାଟିକୁ ଆଇନ ପରିସରଭୁକ୍ତ କରି ଅନ୍ୟ ସବୁ ଭାଟିକୁ ବେଆଇନ ଘୋଷଣା କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ମତ ପ୍ରକାଶ ପାଇଛି। ଫାଇନ ଦେବା ପରେ ବେଆଇନ କିପରି ଆଇନରେ ପରିଣତ ହୋଇଯାଉଛି, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେପଟେ ଖୁବ୍ ଶୀଘ୍ର ସମସ୍ତ ଇଟାଭାଟିଗୁଡ଼ିକୁ ବନ୍ଦ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସରକାରଙ୍କର ଆଇନ ବ୍ୟବସ୍ଥା ଭିତରେ ନାଲି ଇଟାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଛନ୍ତି, କିନ୍ତୁ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବା ଉଚିତ। ଆମର ଯେଉଁ ନାଲି ଇଟା ଦ୍ୱାରା ଆମର ଯେଉଁ ବାୟୁ ପ୍ରଦୂଷଣ ହେଉଛି ଏବଂ ଆମର ଗ୍ଲୋବାଲ ୱାର୍ମିଂ ବଢ଼ୁଛି, ତେଣୁ ଯେଉଁ ସରକାରଙ୍କର ନିୟମକୁ ସମ୍ମାନ ଦେବା ପାଇଁ ଯାଇ ବାଲେଶ୍ୱର ଜିଲ୍ଲା ସହିତ ଓଡ଼ିଶାର ସମସ୍ତ ନାଲି ଇଟା ଭାଟି ବନ୍ଦ ହେବା ଉଚିତ। ଯଦି ପରମିସନ୍ ଦେଉଛନ୍ତି ସମସ୍ତଙ୍କୁ ଦିଅନ୍ତୁ, ନହେଲେ ବନ୍ଦ କରିବେ ଯଦି ସମସ୍ତଙ୍କୁ ବନ୍ଦ କରନ୍ତୁ।
କ୍ୟାଟେଗୋରିକାଲ କଲେକ୍ଟର ସାର୍ ଡାଇରେକ୍ସନ ଦେଇଛନ୍ତି, ଇଲିଗାଲ ଯେତିକି ଇଟା ଭାଟି ଅଛି ଆମେ ତାକୁ ଏଭିକ୍ସନ କରିବା ବାଧ୍ୟ। ଆମର ଯେତିକି ଇଲିଗାଲ ଭାয়োଲେସନ୍ ହେବ, ତାଙ୍କର ଗାଇଡ଼ଲାଇନ୍ ଅଛି, ଆମେ ନିଶ୍ଚିତ ଏଭିକ୍ସନ କରିବୁ।
ଯଦି ସରକାର ସମସ୍ତ ଇଟାଭାଟିକୁ ଆଇନସମ୍ମତ କରିପାରନ୍ତେ, ତେବେ ହୁଏତ ହଜାର ହଜାର ଶ୍ରମିକ ରୋଜଗାର ପାଇବା ସହ ବେପାରୀ ଓ ପ୍ରଶାସନ ମଧ୍ୟରେ ଥିବା ଲୁଚକାଳି ଖେଳର ପରିସମାପ୍ତି ଘଟିପାରନ୍ତା ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news. ଆଗକୁ ଖବର ଜାରି ରହିବ, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗାଁ ଭିତରେ 11 କେବି ବିଦ୍ୟୁତ ତାର ଟଣାକୁ ନେଇ ଘସିପୁରା ଥାନା ଜଅଁରା ଗାଁରେ ଉତ୍ତେଜନା। ଗାଁର ମହିଳାମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। 11 କେବି ତାରକୁ ଗ୍ରାମ ବାହାରେ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ଲିଖିତ ଆକାରରେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି। ତେବେ ଆଜି ସକାଳୁ ପୋଲିସ ଉପସ୍ଥିତିରେ ଗାଁରେ ତାର ଟଣାଯାଉଥିବା ବେଳେ ଏହାକୁ ଗାଁର ମହିଳାମାନେ ବିରୋଧ କରିଥିଲେ। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଓ ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିବା ସହ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଆମର ଅସୁବିଧା ରହୁଛି ଯେ ତାରଟା ନ ଯିବା ପାଇଁ, ଯେ ଆମର ବହୁତ ଅସୁବିଧା ହେଉଛି, ଯେ ଆମେ ଚାହୁଁଛୁ ଏଲେ ବେଲେ ତାର ନଗଲେ ଆମ ପାଇଁ ସୁବିଧା ହେବ। ଛଣ ଘର, ଘର ଦ୍ୱାର ପୋଡ଼ି ମୋଡ଼ି ଗଲେ ଆମ ପାଇଁ ଦାୟୀ କିଏ? ସେ ଦାୟୀ ହେଉନାହାନ୍ତି କି ଆମ ଭଲ ମନ୍ଦ କଥା କିଛି ବୁଝୁନାହାନ୍ତି।
କହିନୁ ଯେ ଏଟା ଘରମାନଙ୍କୁ ତାର ଦଉଛି, ଲାଇନ୍ ତାର ଦମୁ, ଲାଇନ୍ ତାର ନାଁରେ କହିକି ଏ ତାର ଆଣିକି ଆମ କ୍ଷତି କରୁଛି। ଆମେ କହୁଛୁ ଏଇ ତାର ଆଉ ଆମେ ଛାଡ଼ିବୁନି, ସିଏ ଆମ କଥା ଶୁଣୁନାହାନ୍ତି।
ଲାଇନ୍ 170 ମିଟର ପାଖାପାଖି ଲାଇନ୍ ହେବ, ଏସ୍ ଟି ଲାଇନ୍ ଟାଣିବାକୁ ଦେଉନାହାନ୍ତି। ଗୋଟେ ରୋଡ଼ର କଡ଼େ କଡ଼େ ହିଁ ଯାଉଛି, କାହା ଘର ପ୍ରାଇଭେଟ୍ ପ୍ରପର୍ଟିରେ ବି ଯାଉନାହିଁ। କିନ୍ତୁ କିଛି ଲୋକ ତାକୁ ଅପୋଜ କରୁଛନ୍ତି ଯେ ଆମର ଏ ଘର ପଟେ ଗଲେ ଆମ ତାଙ୍କ ମାନେ ଏଇ ରାସ୍ତା ପଟେ ଗଲେ ତାଙ୍କ ଘରେ ଅସୁବିଧା ହେବ। ସେମିତି କିଛି ନାହିଁ, ଏଇଟା ଅବାସ୍ତବିକ ଯୁକ୍ତି। ବହୁତ ଦିନରୁ ଆମେ ଚେଷ୍ଟା କରୁଥିଲୁ, ଅପୋଜ କରୁଥିଲେ, ସେଥିପାଇଁ ଆଜି ଆମ ପୋଲିସ ଆଉ ପ୍ରଶାସନ ସହାୟତା ତାର କାମଟାକ କରାଯାଉଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କାଳିକାପୁର ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ମା ଝିଅ ମୃତ। ଗାଁର ଦ୍ରୌପଦୀ ଗିରି ଓ ସାବିତ୍ରୀ ଅଣ୍ଡିଆ ରାସ୍ତାରେ ପଡ଼ିଥିବା ଧାନକେଣ୍ଡା ଗୋଟାଉଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମା ଦ୍ରୌପଦୀ ଗିରିଙ୍କ ମୃତ୍ୟୁ ହୋଇଛି। ଝିଅ ସାବିତ୍ରୀ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲକୁ ନେବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଘର ଆଗରେ ସଡ଼କର ବିଡ଼ା ଗୋଛା ହେଇଥିଲା, ଗୁଛୁଥିଲେ ମା ଆଉ ଆଈ।
କେତେବେଳ ଟାଇମ୍ର?
ଏଇ 7:30 8ଟା ଭିତରେ ଗାଡ଼ିର ଟ୍ରାକ୍ଟର ଗାଡ଼ି ଆଇଲା, ମାନେ ବିଡ଼ା ଆଇଲା, ସେଇ ସମୟରେ ଗୁଛୁଥିଲେ। ସେଇ ସମୟରେ ଅଚାନକ ଗୋଟେ ଡମ୍ପର ଗାଡ଼ି ଆସିକି ଏରକମ ଚାପି ଦେଇ ଚାଲିଗଲା।
କାହାର କ'ଣ କ୍ଷତି ଘଟିଛି?
ମାନେ ମୋ ଆଈରେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଛି ସେଇଠି, ଆଉ ମାଆଙ୍କର ଗୋଡ଼ ପୁରା ଏକଦମ ଚାପିକି ପୁରା ଏକଦମ ଚୁନା ଚୁନା ହେଇଛି। ଆଣ୍ଠୁ ତଳକୁ ଗୋଟେ ଗେଟି ଭଳିଆ ଗୋଟେ ଗୁଜ ଗୋଳିକି ମାନେ ଖଣ୍ଡିଆ ଖାବରା ହେଇଛି। ଜଳେଶ୍ୱର ହସ୍ପିଟାଲ ଆଣିଥିଲେ, ସେଠି ସେ ସିଲେଇ ଫିଲେଇ ଥିଲା ଦେଇକି ରିଫର କରିଦେଲେ କଟକ।
ସରକାର ଧାନ ସଂଗ୍ରହ କରିବାରେ ସ୍ୱଚ୍ଛତା ଆଣିବା ପାଇଁ କରିଛନ୍ତି ଟୋକନ ବ୍ୟବସ୍ଥା, ଯାହାକୁ ଚାଷୀମାନେ ସ୍ୱାଗତ କରିଥିବା ବେଳେ ଅନଲାଇନ୍ କାମରେ ଦେଖାଦେଇଛି ଅବ୍ୟବସ୍ଥା। ଚାଷୀ ମଣ୍ଡିରେ ଧାନ ଦେବା ଧାର୍ଯ୍ୟ ତାରିଖର 2 ଦିନ ପରେ ଆସୁଛି ମୋବାଇଲକୁ ମେସେଜ। ଫଳରେ ଚାଷୀ ହଇରାଣ ହୋଇ 5 କେଜି ଧାନ କାଟୁଥିବାରୁ ଦେଖାଦେଇଛି ଅସନ୍ତୋଷ। କେନ୍ଦୁଝର ଆନନ୍ଦପୁର ପୌରାଞ୍ଚଳ ସଲିଙ୍ଗ ଧାନ ମଣ୍ଡିରୁ ଦେଖିବା ଏ ରିପୋର୍ଟ।
ନିର୍ଦ୍ଧାରିତ ସମୟ ଗଡ଼ିଯାଇଥିଲେ ମଧ୍ୟ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳରେ ଥିବା ଶୈଲଙ୍ଗ ସମବାୟ ସମିତିରେ ଧାନ ମଣ୍ଡି ଖୋଲିଥିଲା। ପ୍ରଥମ ଦଫାରେ 35 ଜଣ ଚାଷୀଙ୍କଠାରୁ 1535 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ ବୋଲି ଟୋକନ ବାହାରିଥିଲା। ହେଲେ ଅଧିକାଂଶ ଚାଷୀଙ୍କ ମୋବାଇଲକୁ ଧାନ ଦେବା ଧାର୍ଯ୍ୟ ତାରିଖ 2 ଦିନ ପରେ ମ୍ୟାସେଜ ଆସିଥିଲା। ଫଳରେ ଚାଷୀମାନେ ମଣ୍ଡିକୁ ଆସି ଧାନ ଦେବା ପାଇଁ ବହୁ ହଇରାଣ ହୋଇଥିବା ଅଭିଯୋଗ କରିଛନ୍ତି। କ୍ୱିଣ୍ଟାଲ ପିଛା 5 କେଜି ଧାନ କାଟୁଥିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଧାନ ଆମର 27 କୁଇଣ୍ଟାଲ 82 କେଜି ଆସିଛି, ଯଦିଓ ସେଇ ଅଏଲ୍ ଲାଇନ୍ ଦ୍ୱାରା ତ୍ରୁଟି ଯୋଗୁଁ ମୁଁ ଆଜି ଧାନ ଦେବା କଥା, ମୋର 22 ଦେବା କଥା, ମୋତେ 25 କି କରୁଛନ୍ତି। ମୁଁ କ୍ଷୁଦ୍ର ଚାଷୀ, ମୁଁ କେତେ ଦିନ ମୋ ଧାନକୁ ଜଗିମି, କ'ଣ କରିମି? ତେଣୁକରି ଆଜି ମୁଁ ଦେବା ପାଇଁ ବାଧ୍ୟ ହେଉଛି।
ଆମେ ଧାନ ଆଣିକି ଆସିଛୁ। ତାପରେ ଆମର ଏଠି ଟିକେ ଭୁଲ ହେଇଥିଲା କ'ଣ, 20 ତାରିଖ ଟୋକନଟା ସେମାନେ 21 ତାରିଖ ପାଇଲେ ବୋଲି 20 ତାରିଖ ଧାନଟା କଣ୍ଟା ହେଉଛି। 20 ତାରିଖ ଧାନ କଣ୍ଟା ହେଇସାରିଲା ପରେ 23 ତାରିଖ ଧାନ କଣ୍ଟା ହେବ। କାଣ୍ଟଛାଟ ତ କରୁଛନ୍ତି ସବୁଆଡ଼େ, ତ ଶୁଣା ହେଉଛି ସେଇଆ ଯେ ସବୁ ଇଏରୁ କୁଇଣ୍ଟାଲ 5 କେଜି ଲେଖା କଟା ହେଉଛି ବୋଲି।
ଚାଷୀଙ୍କଠାରୁ ଧାନ କାଟଛାଟକୁ ସରକାର ପୂରା ବନ୍ଦ କରିଥିବା ବେଳେ ଏଭଳି ଶୈଲଙ୍ଗ ମଣ୍ଡିରେ ହେଉଥିବା କଥା ସମିତିର ସମ୍ପାଦକଙ୍କୁ ପଚାରିବାରୁ ସେ ଏହାକୁ ଏଡ଼ାଇ ଦେଇଛନ୍ତି। ସେପଟେ ଧାନ ସଂଗ୍ରହ କରିବାକୁ ଆସିଥିବା ମିଲର ସିଧାସଳଖ ସମ୍ପାଦକଙ୍କୁ ଦୋଷ ଦେଇଥିଲେ। ଏ ବିଷୟରେ ଆନନ୍ଦପୁର ଏସ୍ସିଏସ୍ଓଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି ନ କହି ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଥିଲେ।
ଚାଷୀମାନେ ଯଦି ଅଭିଯୋଗ କରୁଛନ୍ତି, ଚାଷୀମାନଙ୍କୁ ପଚାରିବାଟା ଭଲ ହେବ, ଆମକୁ ଟିକେ ନ ପଚାରିଲେ ଭଲ ହେବ। ମୁଁ ଜାଣିନି 5 କିଲୋ କଟା ହେଉଛି। FAQ ମାନର ଯଦି ମାନ ହେବ ତାହେଲେ ମିଲର ନେବ, ଯଦି FAQ ମାନ ରିଜେକ୍ଟ କରିକି ଫେରେଇଦେବ।
Cutter is society secretary higher authority, society secretary higher authority, SCO CSO, ବୁଝିପାରିଲେ? ଆମେ ଧାନ ନେବା ପାଇଁ ଆସିଛୁ ସେକ୍ରେଟାରୀ ପାଖରୁ।
ସ୍ୱଚ୍ଛତା ଆଣିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିଲେ ମଧ୍ୟ କିଛି ଅସାଧୁ ଲୋକଙ୍କ ପାଇଁ ଚାଷୀ ତାର ଉଚିତ ପ୍ରାପ୍ୟ ପାଇପାରୁନାହିଁ। ଆନନ୍ଦପୁରରୁ ରାଜେନ୍ଦ୍ର ଦାସ, MBC news.
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ପ୍ରାଣୀ ବୀମା ଯୋଜନା ନାଁରେ ଠକେଇ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଏନ୍ଏସିର ଦୁଗ୍ଧ ଚାଷୀମାନେ। ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ ନାମକ ଏକ କମ୍ପାନୀ ଦୁଗ୍ଧ ଚାଷୀମାନଙ୍କଠାରୁ ଗାଈ, ଛେଳି, ମେଣ୍ଢା ଆଦି ଗୃହପାଳିତ ପଶୁଙ୍କ ଉପରେ ଇନ୍ସୁରାନ୍ସ କରି ହଜାର ହଜାର ଟଙ୍କା ଆଦାୟ କରି ନେଇଥିଲା। ହେଲେ ଗାଈ କିମ୍ବା ଛେଳିଙ୍କ ମୃତ୍ୟୁ ଘଟିବାର ବର୍ଷ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ଟଙ୍କା ଚାଷୀମାନେ ପାଇନାହାନ୍ତି। ଏନେଇ ଚାଷୀମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ଫଳ ଶୂନ। ଏନେଇ ଚାଷୀମାନେ ସ୍ଥାନୀୟ ବିଧାୟକଙ୍କ ସହ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି।
ସେ କମ୍ପାନୀ ମୁଁ କହିଥିଲି, ଆମେ ଇନ୍ସୁରାନ୍ସ କରିଦେଲୁ। ଫାଷ୍ଟ ଏଇଠି ପଇସା ବାନ୍ଧିଲୁ, ହଜାର ହଜାର ଟଙ୍କା ବାନ୍ଧିଲୁ। ତାପରେ କମ୍ପାନୀ ଆମକୁ ଦେବେ ବୋଲି କହିଲେ, କିନ୍ତୁ ଆମର କ୍ଷତି ହେଲା ପରେ ଆପଣ କମ୍ପାନୀ କିଛି ଦେଲେନି କି ପଚାରିଲେନି। ମଝିରେ ସର୍ଭେ ପାଇଁ ଆସିଥିଲେ, ସର୍ଭେ କଲା ପରେ କହିଲେ 10 ଦିନ ପରେ ମିଳିଯିବ କହିଲେ। ସେ ଅପେକ୍ଷାରେ ଆମେ ତାଙ୍କୁ ଫୋନ୍ କରି କରିକି ବିରକ୍ତ ହେଉଛୁ, କିଛି ଦେଉନାହାନ୍ତି।
ଏମାନେ 2018 ମସିହାରେ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀରେ ଏମାନଙ୍କର ଗାଈ ଇନ୍ସୁରାନ୍ସ କରିଥିଲେ। ଆଉ 2 ବର୍ଷ ହେଲା ଏମାନେ ପ୍ରାୟ ଅଫିସକୁ ଦୌଡ଼ୁଛନ୍ତି, କିନ୍ତୁ ଆମର ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ଆମର ଚିଠି ଆମର ବିଏମ୍କୁ, ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ ବିଏମ୍କୁ ପଠାହେଇଛି। ତଥାପି ସେମାନେ କୌଣସି ଧ୍ୟାନ ଦେଉନାହାନ୍ତି। ଏଥିପାଇଁ ଆମେ ମଧ୍ୟ ଆମର ଗୋ ଚାଷୀମାନଙ୍କୁ ନେଇକରି ବିଧାୟକଙ୍କୁ ଭେଟିଥିଲୁ, ଆଉ ବିଧାୟକ ବି ପ୍ରତିଶ୍ରୁତି ଦେଇଥିଲେ ଏବଂ ଫୋନ୍ ବି କରିଥିଲେ। ତଥାପି ସେ ଇନ୍ସୁରାନ୍ସ କମ୍ପାନୀ ବାଲା ଆର ଉପରେ କୌଣସି ଆକ୍ସନ୍ ନେଉନାହିଁ।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟର ଅନନ୍ୟ ପ୍ରୟାସ। ଖୋର୍ଦ୍ଧା ବୋଲଗଡ଼ର ଏହି ମହାବିଦ୍ୟାଳୟରେ ବହୁ କମ୍ ଖର୍ଚ୍ଚରେ ଛାତ୍ରଛାତ୍ରୀମାନଙ୍କୁ ଚିତ୍ରାଙ୍କନ, ନୃତ୍ୟ ଓ ସଙ୍ଗୀତ ଶିକ୍ଷା ଦିଆଯାଉଛି। ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ମଞ୍ଚରେ ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ତେବେ ଏହି ମହାବିଦ୍ୟାଳୟକୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ମହାବିଦ୍ୟାଳୟର କର୍ତ୍ତୃପକ୍ଷ।
ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଏହି ମହାବିଦ୍ୟାଳୟ ପ୍ରୟାସ ଜାରି ରଖିଛି। ଏଠାରେ ବହୁ ଛାତ୍ରଛାତ୍ରୀ ନାମ ଲେଖାଇ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ ତାଲିମ ନେଇଥାନ୍ତି। ଏଥିପାଇଁ ଛାତ୍ରଛାତ୍ରୀ ସ୍ୱଳ୍ପ ଟଙ୍କା ଦେଇଥାନ୍ତି। ବହୁ ଗରିବ ଶ୍ରେଣୀର ପ୍ରତିଭାବାନ ଛାତ୍ରଛାତ୍ରୀ ଏଠାରୁ ତାଲିମ ନେଇ ବିଭିନ୍ନ ମଞ୍ଚରେ ନିଜ ନିଜର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ସଙ୍ଗୀତ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଏହି ମହାବିଦ୍ୟାଳୟ କାର୍ଯ୍ୟ କରିଆସୁଛି।
ବର୍ତ୍ତମାନ ଆମ ସଙ୍ଗୀତ ମହାବିଦ୍ୟାଳୟରେ ସଙ୍ଗୀତ ସହିତ ନୃତ୍ୟ, ବାଦ୍ୟ ଏବଂ ଚିତ୍ରକଳା ମଧ୍ୟ ଶିକ୍ଷା କରାଯାଏ। ଖୁବ୍ ଭଲ ଭାବରେ ମଧ୍ୟ ଶିକ୍ଷା ପ୍ରଦାନ କରିଥାନ୍ତି।
2 ବର୍ଷ ହେଲା ସଙ୍ଗୀତ ଶିଖୁଛି ଏବଂ ଆମ ସାର୍ ହେଉଛନ୍ତି ଅବିନାଶ ସାର୍। ସେ ଆମକୁ ବହୁତ ଭଲ ଭାବରେ ଗୀତ ଶିକ୍ଷାଦାନ ଦିଅନ୍ତି ଏବଂ ତାଙ୍କଠାରୁ ଯଦି ଆମେ କିଛି ବୁଝିବା ପାଇଁ ପଚାରିଥାଉ, ସେ ଆମକୁ ଭଲ ଭାବରେ ବୁଝେଇଥାନ୍ତି।
ଦୀର୍ଘ 10 ବର୍ଷ ଧରି ଏହି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ତାଲିମ ନେଇ ଆସୁଛନ୍ତି। ସଙ୍ଗୀତ ପ୍ରତି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ସୃଷ୍ଟି ପାଇଁ ବିଭିନ୍ନ ସମୟରେ ଏହି ମହାବିଦ୍ୟାଳୟ ପକ୍ଷରୁ କର୍ମଶାଳା ଆୟୋଜନ କରାଯାଉଛି। ବଂଶୀଧର ମହାବିଦ୍ୟାଳୟ ରାଜ୍ୟ ସରକାରଙ୍କ ଠାରୁ ସ୍ୱୀକୃତିପ୍ରାପ୍ତ। ଏବେ ସରକାରୀ ସହାୟତା ଯୋଗାଇ ଦେବାକୁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ନିବେଦନ କରିଛନ୍ତି।
ଆଫିଲିଏସନ୍ ମିଳିଛି, କିନ୍ତୁ ସଂସ୍କୃତି ବିଭାଗରୁ କିଛି ସହଯୋଗ ମିଳିନାହିଁ। ଯଦି ଆମକୁ ସୁଯୋଗ ବା ସହଯୋଗ ଟିକେ ଦିଆଯାଆନ୍ତା, ଏ ଅନୁଷ୍ଠାନ ଲୁକାୟିତ ପ୍ରତିଭାମାନଙ୍କୁ ଏଇଭଳି ଭାବରେ ସୁଯୋଗ ଦେଇ ଚାଲିବ ନିଶ୍ଚିତ ଭାବରେ।
ବର୍ତ୍ତମାନ କୌଣସି ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଯଦି ଏ ପିଲା ପ୍ରତି ଏବଂ ଅନୁଷ୍ଠାନ ପ୍ରତି ବି ଦୃଷ୍ଟି ପଡ଼ନ୍ତା, ତାହେଲେ ଏ ସଂସ୍ଥା ଆଗକୁ ଆଗକୁ ବଢ଼ି ଚାଲନ୍ତା।
ବଂଶୀଧର ମହାବିଦ୍ୟାଳୟକୁ କେବେ ସରକାରୀ ସହାୟତା ମିଳୁଛି ତାହାକୁ ଅପେକ୍ଷା। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.
ରାତି ପାହିଲେ ବଡ଼ଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁ। ସେଥିପାଇଁ ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜେଇ ହେଲାଣି କନ୍ଧମାଳର ବିଭିନ୍ନ ଚର୍ଚ୍ଚ। ଖାଲି ଚର୍ଚ୍ଚ ନୁହେଁ, ନାଚ ଗୀତ ପ୍ରାର୍ଥନା ମଧ୍ୟ ଅଭ୍ୟାସ କରାଯାଉଛି। ବଡ଼ଦିନ ପାଳନ କରିବା ପାଇଁ ଘରେ ଘରେ ପହଞ୍ଚିଲେଣି ଆତ୍ମୀୟ ସ୍ୱଜନ। ନୂଆ ଡ୍ରେସ୍ ଓ ଆବଶ୍ୟକୀୟ ଉପକରଣ ଆଣିବାକୁ ଦୋକାନ ବଜାରରେ ଗହଳି ଦେଖିବାକୁ ମିଳିଛି। ବଡ଼ଦିନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି।
ଯୀଶୁଙ୍କ ଆଗମନ ପାଇଁ ସଜେଇ ହେଲାଣି ଧରାପୃଷ୍ଠ। ଏନେଇ କନ୍ଧମାଳର ବିଭିନ୍ନ ଚର୍ଚ୍ଚକୁ ବିଭିନ୍ନ ଆଲୋକମାଳାରେ ସଜାଯାଇଛି। ଏହାସହ ଏହି ବଡ଼ଦିନକୁ ପାଳନ କରିବା ପରେ ଘରେ ଘରେ ପହଞ୍ଚିଲେଣି ଆତ୍ମୀୟ ସ୍ୱଜନ। ନୂଆ ଡ୍ରେସ୍ ଓ ଆବଶ୍ୟକ ଉପକରଣ ଆଣିବାକୁ ଦୋକାନ ବଜାରରେ ଲାଗିଛି ଗହଳି ଚହଳି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ସୁସଜ୍ଜିତ ଆଲୋକମାଳା ଝଲକୁଛି ଚର୍ଚ୍ଚଗୁଡ଼ିକ।
ଆମର ପ୍ରସ୍ତୁତି ବଡ଼ଦିନ ପାଇଁ ବହୁତ ଜାକଜମକରେ ଚାଲିଛି। ଆମମାନଙ୍କର ଯୁବକ ଯୁବତୀମାନେ ବହୁତ ଉତ୍ସାହର ସହିତ ଲାଗି ପଡ଼ିଛନ୍ତି। କେବଳ ଯୁବକ ଯୁବତୀ କାହିଁକି, ବୟସ୍କମାନେ ବି, ସାନ ପିଲାମାନେ ବି ନୃତ୍ୟ ପରିବେଷଣ କରିବେ, ସଙ୍ଗୀତ ପରିବେଷଣ କରିବେ, ବିଭିନ୍ନ ପ୍ରକାର ଅଭ୍ୟାସ ବି କରୁଛନ୍ତି ଆଉ ସାଜସଜା ବି କରୁଛନ୍ତି। ଆଉ ବହୁତ ଆନନ୍ଦରେ ସବୁ କରିବା ପାଇଁ ପିଲାଙ୍କର ଉତ୍ସାହ ଉଦ୍ଦୀପନା ଲାଗିକି ରହିଛି।
ଆମେ 2 ଦିନ ପରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ ଯେଉଁଟା କରିଥିଲେ 2000 ବର୍ଷ ତଳେ, ତାହା ଆମେ ଜନ୍ମକୁ ପାଳନ କରିବା ପାଇଁ ଯାଉଛୁ। ଆମର ଏ BCM church Dumudi Sahi, ଆମେ ପ୍ରତ୍ୟେକ ପରିବାରରୁ ଜଣେ ଜଣେ ଆମେ ଆସି ଏ ଚର୍ଚ୍ଚରେ ଚୂନ ଆଉ ଝାଲେରୀ ଆଉ କଲର ଦେବା ପାଇଁ ଆମେ ସମସ୍ତେ ସମାଗତ ହେଇକିରି ଏଇ ଜାଗାରେ ସମସ୍ତେ ପ୍ରସ୍ତୁତ ହେଇଛୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ଏରିଆଗୁଡ଼ିକରେ ଗାଡ଼ି ମୋଟର ଯାଞ୍ଚ ସହ ଫ୍ଲାଗ ମାର୍କ କରାଯାଇଛି। ରାସ୍ତା ବ୍ଲକକୁ ଦୃଷ୍ଟିରେ ରଖି ଦିନକ ପୂର୍ବରୁ ଓଡ୍ରାଫ୍ ଟିମ୍ ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିୟୋଜିତ କରିସାରିଲେଣି ଜିଲ୍ଲା ପ୍ରଶାସନ।
ବାଲିଗୁଡ଼ା ଏକ ଶାନ୍ତିପ୍ରିୟ ଜାଗା, ଶାନ୍ତି ଏଠି ଅଛି। ତେଣୁକରି ତଥାପି ଯେହେତୁ ପର୍ବପର୍ବାଣୀର ସମୟ, ଆମେ ତା ପାଇଁ କିଛି ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେଇଛୁ ଆଉ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଉଛନ୍ତି। ଆମର ସବୁ ଇଣ୍ଟେଲିଜେନ୍ସ କଲେକ୍ସନ୍ ବି ଚାଲିଛି। ସେଠି ସବୁ ଶାନ୍ତିପ୍ରିୟ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସବୁ ଯାହାର ଯାହା ବି ଖ୍ରୀଷ୍ଟିଆନ ଭାଇମାନଙ୍କର ହଉ ବା ଅନ୍ୟ ଭାଇମାନଙ୍କର ହଉ, ଯାହାର ଯେମିତି ସବୁ ସେଲିବ୍ରେସନ୍, ଯାହା ବି ତାଙ୍କର ଅବଜରଭାନ୍ସ ଯାହା ବି ଅଛି, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ସେମାନେ କହିଛନ୍ତି ଏବଂ କରିବେ।
ପୂର୍ବ ଦଙ୍ଗାକୁ ଭୁଲି ଖ୍ରୀଷ୍ଟପ୍ରେମୀମାନେ ଶାନ୍ତ ପରିବେଶରେ ବଡ଼ଦିନକୁ ପାଳିବା ପାଇଁ ଆଶା କରିଛନ୍ତି। କନ୍ଧମାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, MBC news.
MBC TV ପକ୍ଷରୁ ହେବାକୁ ଥିବା ସାରଳା ବିଶ୍ୱଭାଷା ସମ୍ମିଳନୀ ଓ ପଦଯାତ୍ରା ପାଇଁ ବୌଦ୍ଧ ଜିଲ୍ଲାର ପଞ୍ଚାୟତ ମହାବିଦ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଉଦ୍ଭିଦ ବିଜ୍ଞାନର ଅଧ୍ୟକ୍ଷ ପ୍ରବୀର ଦାସ, ଓଡ଼ିଆ ସଂସ୍କୃତ ଅଧ୍ୟାପକ ପ୍ରତାପ ମହାପାତ୍ର ଓ ଓଡ଼ିଆ ବିଭାଗୀୟ ମୁଖ୍ୟ ଡକ୍ଟର ଶରତ ଚନ୍ଦ୍ର ପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଓଡ଼ିଆ ଭାଷା ସାହିତ୍ୟ ଓ ସାରଳା ଦାସଙ୍କ ଜୀବନୀ ଉପରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ସହ ଜାନୁଆରୀ 2 ତାରିଖରେ ବୌଦ୍ଧଠାରେ ହେବାକୁ ଥିବା ସାରଳା ବିଶ୍ୱଭାଷା ସମ୍ମିଳନୀ ପଦଯାତ୍ରାରେ ସାମିଲ ହେବାକୁ ଛାତ୍ରଛାତ୍ରୀଙ୍କୁ ନିବେଦନ କରାଯାଇଥିଲା।
ପ୍ରଥମେ ତ MBC ଟିଭିକୁ ବହୁତ ବହୁତ ଧନ୍ୟବାଦ କି ସେମାନେ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଆୟୋଜନ କରିଛନ୍ତି, ଯାହାଦ୍ୱାରା କି ସମସ୍ତେ ଓଡ଼ିଶାର ଲୋକମାନେ ସାରଳା ଦାସଙ୍କ ବିଷୟରେ ଜାଣିପାରିବେ। ତା ସହିତ ଛାତ୍ରଛାତ୍ରୀମାନଙ୍କର ଓଡ଼ିଆ ଭାଷା ପ୍ରତି ମାନେ ଆଗ୍ରହ ପ୍ରକାଶ ହେବ ଏବଂ ଓଡ଼ିଆ ଭାଷା ମାନେ ଆଗକୁ ଯିବା ପାଇଁ MBC ଟିଭିର ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ।
ସାରଳା ଦାସଙ୍କ ଓଡ଼ିଆ ମହାଭାରତକୁ କିଛି ବୁଝିବେ, ପଢ଼ିବେ, ଜାଣିବେ, ପ୍ରବନ୍ଧ ଲେଖିବେ, ପଠାଇବେ, ପଦଯାତ୍ରାରେ ଭାଗ ନେବେ, ଏହି କାମନା ମୁଁ ସମସ୍ତଙ୍କ ପାଖରୁ ଆଶା କରୁଛି। ଆଗକୁ ଇଏ ଉତ୍ତରୋତ୍ତର ବୃଦ୍ଧି ହେଉ, ଏତିକି କାମନା MBC TV ପାଇଁ।
ସେପଟେ ସାରଳା ବିଶ୍ୱଭାଷା ସମ୍ପର୍କରେ କ'ଣ ରହିଛି ଜଳେଶ୍ୱରର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମଧ୍ୟ ବହୁତ ଧନ୍ୟବାଦ ଜଣାଉଛୁ ଆଉ ଆମେ ନିଶ୍ଚୟ ଓଡ଼ିଆ ଭାଷାକୁ ନିଶ୍ଚୟ ସମ୍ମିଳନ। MBC TV ଏହିପରି କାର୍ଯ୍ୟ ଆରମ୍ଭ କରିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ ଏବଂ ମୁଁ ନିଜେ ଓଡ଼ିଆ ହୋଇଥିବାରୁ ମୁଁ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛି।
ଓଡ଼ିଆ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କୌଣସି ମାଧ୍ୟମରେ କରାଯାଇ ନାହିଁ। ଏଇ MBC TV ତରଫରୁ ହେଇଥିବାରୁ ଆମେମାନେ ବହୁତ ଗର୍ବିତ ଅଛୁ।
ପ୍ରଥମତଃ ହେଲେ ମୁଁ ଜଣେ ଓଡ଼ିଆ ଏବଂ ଓଡ଼ିଆ ଭାଷା ପାଇଁ ଏଇ ଯେଉଁ ସମ୍ମିଳନୀ ଆରମ୍ଭ ହୋଇଛି, ଏହା ପାଇଁ ମୁଁ ବହୁତ ଗର୍ବିତ ଯେ MBC news ଏହିପରି ଏକ ସମ୍ମିଳନୀ ଆରମ୍ଭ କରିଛି, ଯେଉଁଠାରେ କି ଏପରି ସମ୍ମିଳନୀ ଆଗରୁ କେହି କେବେ ଆରମ୍ଭ କରିନଥିଲେ। ତେଣୁ ଆମେ ଏକ ଓଡ଼ିଆ ହେଇଥିବାରୁ, ଏହି ସମ୍ମିଳନୀ ଆରମ୍ଭ ହୋଇଥିବାରୁ ଆମେ MBC ନ୍ୟୁଜ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମୁଁ ଏଇ ସମ୍ମିଳନୀରେ ସାମିଲ ରହିମି ଏବଂ ମୋର ଭାଇ ଭଉଣୀ ଆଉ ମୁଁ ଆମ ଗାଁ ସାହି ପଡ଼ିଶା ସମସ୍ତଙ୍କୁ କହିମି ଏଇ ସମ୍ମିଳନୀରେ ମାନେ ସାଥିରେ ରହିବା ପାଇଁ।
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।